ଜିଲ୍ଲା ଜୟପୁର ପାଞ୍ଜିଆଗୁଡ଼ା ଗ୍ରାମ ସମେତ କୋରାପୁଟ ଜିଲ୍ଲା ତମାମ ଗତ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଚାଷୀ ଅମଳ କରିଥିବା ଧାନ ଏବଂ ଅନ୍ୟାନ୍ୟ ସାମଗ୍ରୀ ସାଇତି ରଖିବା ଚିନ୍ତାରେ। ପ୍ରଥମତଃ ଚାଷୀ ଚାଷ କଲାବେଳେ ପାଣିର ଅଭାବ ଯୋଗୁଁ ନିଜ ଟଙ୍କା ଖର୍ଚ୍ଚ କରି ପାଣି ପାଇଁ ବ୍ୟବସ୍ଥା କରି ସମ୍ପୂର୍ଣ୍ଣ ଜମିକୁ ପାଣି ଯୋଗାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେନାଲରୁ ମଟର ଲଗାଇ ବହୁ କଷ୍ଟରେ ଚାଷ କରିଥିଲେ। ପରବର୍ତ୍ତୀ ସମୟରେ ଚାଷ ଭଲ ହୋଇଥିବା ଦେଖି ଖୁସି ହେଲା ବେଳକୁ ବାତ୍ୟା ବର୍ଷା ସବୁ ଖୁସି ନଷ୍ଟ କରିଦେଲା। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କୌଣସି କୋଲ୍ଡ ଷ୍ଟୋରେଜର ସୁବନ୍ଦୋବସ୍ତ କରୁନାହାନ୍ତି। ଧାନ କାଟି ରଖିବା ପାଇଁ ସଠିକ୍ ଜାଗାଟିଏ ମଧ୍ୟ ନାହିଁ। ଯେଉଁ ଚାଷୀମାନେ 4 ଦିନ ପୂର୍ବେ ଧାନ କାଟି ଜମି ଏବଂ ଖଳାରେ ରଖିଛନ୍ତି, ବର୍ଷା ପାଇଁ ଜରିପାଲ ସାହାରା ନେଇ ରଖିଛନ୍ତି, ଯାହାଫଳରେ କି ଧାନ ଗଜା ହୋଇଯାଇଛି। ଧାନ ଜମିରେ ବର୍ଷା ପାଣି ମଧ୍ୟରେ ଥାଇ ଧାନ ପେଣ୍ଡାରୁ ଧାନ ନଷ୍ଟ ହେବା ସହ ଗଜା ହୋଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏଥିପାଇଁ କିଏ ଆମ ଦୁଃଖ ବୁଝିବେ ବୋଲି ପ୍ରଶ୍ନ କରିବା ସହ କ୍ଷୟକ୍ଷତିର ସଠିକ୍ ତଦନ୍ତ କରି ସରକାରୀ ଭରଣା କରନ୍ତୁ ବୋଲି ଦାବି କରିଛନ୍ତି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।